Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠରେ ଅନୁପାତ ପରେ ସମାନୁପାତ ବିଷୟରେ ଆମେ ଜାଣିବା, ପଢ଼ିବା। ତାହେଲେ ପିଲାଏ, ଆଗରୁ ଆମେ ଅନୁପାତ ବିଷୟରେ ଧାରଣା ପାଇଛେ। ସଂଖ୍ୟା ଗୁଡ଼ିକର ଅନୁପାତ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଜାଣିଲେ। ତାହେଲେ ଏବେ ଆମେ ଦେଖିବା ପିଲାଏ, ଏଠାରେ ଅନୁପାତ କ'ଣ ଓ ସମାନୁପାତ କ'ଣ ଏବଂ ତାଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଆମେ ଜାଣିବା। ତାହେଲେ ଏଠାରେ ଦେଖ, 5ଟି କଲମର ଦାମ 45 ଟଙ୍କା ଓ 8ଟି ଖାତାର ଦାମ 72 ଟଙ୍କା। ତାହେଲେ ପିଲାମାନେ, କଲମ ଓ ଖାତାର ସଂଖ୍ୟା ମଧ୍ୟରେ ଥିବା ଏବଂ ତାଙ୍କର ଦାମ ମଧ୍ୟରେ ଥିବା ଆମେ ଯଦି ଅନୁପାତ ଦେଖିବା, ତାହେଲେ କଲମ ଓ ଖାତା ସଂଖ୍ୟାର ଅନୁପାତ ହେଲା 5:8 ଏବଂ ସଂଖ୍ୟା ହିସାବରେ ତାଙ୍କର ଦାମର ଅନୁପାତ 5ଟି କଲମକୁ 45 ଟଙ୍କା ଏବଂ 8ଟି ଖାତାକୁ 72 ଟଙ୍କା। ତାହେଲେ 45 ଅନୁପାତ 72 ବା 5:8 ହେଲା। ବୁଝିହେଲା ପିଲାଏ? ଦେଖ, 5 ନୂଆ 45, 8 ନୂଆ 72। ତାହେଲେ ଗୋଟିଏ ଖାତାର ଦାମ ବା ଗୋଟିଏ 5 ନୂଆ 45, 8 ନୂଆ 72। ତାହେଲେ ଅନୁପାତ ହେଲା 5:8। 5 9 ପଞ୍ଚା 45, 9 ଅଷ୍ଟା 72। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିଲେ କଲମ ଓ ଖାତାର ଅନୁପାତ ହେଲା ସେମାନଙ୍କର ଦାମର ଅନୁପାତ, ଅର୍ଥାତ୍ 5:8 ସମାନ 45:72। ତାହେଲେ ପିଲାଏ, ଆମେ ଜାଣିବା ଗୋଟିଏ ଅନୁପାତ ହେଉଛି ଭଗ୍ନାଂଶର ଗୋଟିଏ ଲଘିଷ୍ଠ ରୂପ। ତାହେଲେ ଅନୁପାତକୁ ଆମେ ଭଗ୍ନାଂଶର ଗୋଟିଏ ଲଘିଷ୍ଠ ରୂପ, ଏହାର ଲବ ଓ ହରକୁ ଆମେ ଯେତେ ଯେଉଁ ସଂଖ୍ୟାରେ ଗୁଣିଲେ ମଧ୍ୟ ତାଙ୍କର ମୂଲ୍ୟଟା ସମାନ ରହିବ। ତେଣୁ ଆମେ ଏହାର ଗୋଟେ ଗରିଷ୍ଠ ରୂପକୁ ନେଇ ଏହାକୁ ତାର ସମାନୁପାତ ବୋଲି କହିପାରିବା। ଦେଖ, 5 ଅନୁପାତ ଆମେ ଆଗରୁ ସମଭଗ୍ନାଂଶ ବିଷୟରେ ଧାରଣା ପାଇଛି। ଭଗ୍ନାଂଶ ପଢ଼ିଲା ସମୟରେ ଆମେ ସମଭଗ୍ନାଂଶ ବିଷୟରେ ଆମେ ଧାରଣା ପାଇଛେ। ତାହେଲେ 5 ବିଭକ୍ତକ 8 ଯାହା 10 ବିଭକ୍ତକ 16 ମଧ୍ୟ ତାହା, 15 ବିଭକ୍ତକ 24 ମଧ୍ୟ, 5 ତିରି 15, 8 ତିରି 24 ମଧ୍ୟ ତାହା ହେବ। ବୁଝିଗଲା ପିଲାଏ? ତାହେଲେ ଏଠାରେ ଆମେ ଦେଖିବା 5:8 ସମାନ 45:72। ଏହି ସମାନୁପାତ, ଏହି ଅନୁପାତ ସହିତ ଏହାର ସମାନତା ଅଛି, ସେଥିପାଇଁ ଏହାକୁ ସମାନୁପାତୀ ବୋଲି କୁହାଯାଏ। ତାହେଲେ ଏହାର ସମାନୁପାତୀର ଚିହ୍ନ ହେଲା ଏମିତି ଦୁଇଟି ଅନୁପାତ ମଧ୍ୟରେ ଏମିତି ତଳକୁ ତଳ ଏମିତି ଚାରୋଟି ବିନ୍ଦୁ ଆମେ ଦେଇପାରିବା। ଏଇଟା ହେଲା ସମାନୁପାତୀର ଚିହ୍ନ। ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ଦୁଇଟି ଅନୁପାତ ମଝିରେ ଥିବା ଏଇ ସମାନ ଚିହ୍ନକୁ ଆମେ ଏଇ ଚାରୋଟି ବିନ୍ଦୁ ରୂପେ ଲେଖାଯାଏ। ଏହା ହେଉଛି ସମାନୁପାତର ଚିହ୍ନ। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଏଇ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ।
ହେଲା ପିଲାଏ? ତାହେଲେ ପିଲାମାନେ, ଏଇ ଚିହ୍ନଟି ହେଲା ସମାନୁପାତର ଚିହ୍ନ। ଏଇ ଚିହ୍ନକୁ ପଢ଼ିଲା ବେଳେ ସମାନ ବୋଲି ପଢ଼ାଯାଏ। ବୁଝିହେଲା? ତାହେଲେ ଆମେ ଯେଉଁ ପଢ଼ିଲେ 5 ଅନୁପାତ 8 ସମାନ 45 ଅନୁପାତ 72, ବା ଆମେ ଚିହ୍ନ ସଂକେତ ମାଧ୍ୟମରେ ଯଦି ଲେଖିବା, ଆମେ ଏହିପରି ଭାବରେ ଲେଖିପାରିବା। ବୁଝିହେଲା ପିଲାଏ? ତାହେଲେ ଏବେ ଆମେ ଆଗକୁ ପଢ଼ିବା। ଦେଖ ପିଲାଏ, ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ। ବୁଝିହେଲା? ଆମେ ଯେଉଁ ଦେଖିଲେ ପୂର୍ବ ପୃଷ୍ଠାରେ, ଆମେ ଦେଖିଲେ ଏଇ ଯେଉଁ ଏହାକୁ ଦେଖ, ଦେଖ ପିଲା, ଏଠି ଆମେ ଲେଖି ମଧ୍ୟ ପାରିବା। ଦେଖ, 5 ଅନୁପାତ 8। ଏବେ ଆମେ ଏମିତି ଚାରୋଟି ଚିହ୍ନ ଦେବା, ଚାରୋଟି ବିନ୍ଦୁ ଚିହ୍ନ ଦେବା। ଦେଖ, ଆମେ ଆଉ ଥରେ ଲେଖିବା, 5 ଅନୁପାତ 8 ର ସହ 45 ଅନୁପାତ 72। ଦେଖିଲ ପିଲାଏ? ତାହେଲେ ଏଠାରେ ପ୍ରଥମ ଅନୁପାତର ପୂର୍ବ ପଦ ଏଇ ଯେଉଁ 5, ଏଇ 5ଟି ପ୍ରଥମ ଅନୁପାତର ହେଲା ପୂର୍ବ ପଦ ଏବଂ ଦ୍ୱିତୀୟ ଅନୁପାତର ପରପଦ ହେଲା 72। ଏହାକୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ। ଏମାନେ ପ୍ରାନ୍ତରେ ଅଛନ୍ତି, ମାନେ ଏହାଙ୍କର ଗୋଟିଏ ପାର୍ଶ୍ୱରେ ଆଉ ସଂଖ୍ୟା ନାହିଁ। ପ୍ରାନ୍ତ, ପ୍ରାନ୍ତ ମାନେ ଖଣ୍ଡି। ଆମେ ଯଦି ଓଡ଼ିଆ ଭାଷାରେ ଦେଖିବା, ତା ପ୍ରାନ୍ତ ହେଉଛି ଖଣ୍ଡିରେ। ତେଣୁ ଏଇ 5 ଆଉ 72 ହେଲେ ଏଠାରେ ପ୍ରାନ୍ତ ପଦ ହେଲା ପିଲାଏ, ପ୍ରାନ୍ତ ପଦ। ଏବଂ ପ୍ରଥମ ଅନୁପାତର ପରପଦ ହେଲା 8 ଏବଂ ଦ୍ୱିତୀୟ ଅନୁପାତର ପୂର୍ବ ପଦ ହେଲା 45। ଏହାକୁ ଅନୁପାତର ସମାନୁପାତର ମଧ୍ୟପଦ ବୋଲି କୁହାଯାଏ, ମଧ୍ୟପଦ। ଏବଂ ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ଏଠାରେ ଆମେ ଦେଖିବା 5 ଅନୁପାତ 8 ସମାନ 45 ଅନୁପାତ 72ରେ ସମାନୁପାତରେ 5 ଓ 72 ହେଲେ ପ୍ରାନ୍ତ ପଦ ଏବଂ 8 ଓ 45 ମଧ୍ୟପଦ ଅଟନ୍ତି। ଏମାନେ ସବୁ 5 ଓ 72 ସବୁ ଖଣ୍ଡିରେ ରହିଲେ। ଦେଖ, ଆଉ ଏଇ ଦୁଇ ସଂଖ୍ୟାଟି ମଝିରେ ରହିଲା, ସେଥିପାଇଁ ମଧ୍ୟପଦ ଏଇଟା। ଠିକ ଅଛି ପିଲାଏ? ତାହେଲେ ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରେ ତାକୁ ବାଛ। ଡାହାଣ ପଟେ ଥିବା ଖାଲି ଘରେ ଆମେ ଲେଖିବା। ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲା, ଏବେ ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତଳେ ଦିଆଯାଇଥିବା ଏଇ ଯେଉଁ ସଂଖ୍ୟା ଗୁଡ଼ିଏ ଅଛି, ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରିବ ତାକୁ ଆମେ ବାଛିବା ଓ ଡାହାଣ ପଟେ ଥିବା ଖାଲି ଘରେ ଲେଖିବା। ହେଲା ପିଲାଏ? ତାହେଲେ ଦେଖ, ଏଇଟା ଯେମିତି କ ନମ୍ବରରେ ଯେମିତି 1:2 ସହ 4:8, 1:2 ସହିତ 4 ଅନୁପାତ 8 ମଧ୍ୟ ହେଇପାରିବ, 8 ଅନୁପାତ 16 ମଧ୍ୟ ହେଉଛି। ତାହେଲେ ଏ ଭିତରୁ ଆମେ ଲେଖିବା 3 ଅନୁପାତ 4, ଗୋଟିଏ 3 ଗୁଣ ହେଲେ ଆଉ ଗୋଟିଏ 4 ଗୁଣ ହେଉଛି। ତାହେଲେ ଆମେ ଦେଖିବା ଦେଖ ଏଠି 30 ଅନୁପାତ 40, 3ର 10 ଗୁଣ 30, 4ର 10 ଗୁଣ 40। ତାହେଲେ ଏଠାରେ ଆମେ 30 ଅନୁପାତ 40କୁ 3 ଅନୁପାତ 4ର ସମାନୁପାତି ଭାବେ ଆମେ ଲେଖିପାରିବା। 3 ଅନୁପାତ 4 ସମାନୁପାତି 30 ଅନୁପାତ 40 ହେଲା ବେଲେ ଏହାକୁ ଆମେ ଦେଖିପାରିବା। 8 ଅନୁପାତ 11, ଏଠାରେ ଦେଖ ପିଲେ 8 ଦୁଣେ 16, 11 ଦୁଣେ 22। ତାହେଲେ 16 ଅନୁପାତ 22ଟି ଏହାର ସମାନୁପାତି ହେଇପାରିବ। 10 ଅନୁପାତ 21, ତାହେଲେ ଏହାକୁ ଆମେ ଦେଖିବା 30 ଅନୁପାତ 63କୁ ଆମେ ଦେଖିବା। 10 3 30, 21 3 63 ହେଲା। 5 ଅନୁପାତ 9, 5 ଅନୁପାତର 9ର ସମାନୁପାତିକୁ ଆମେ ଲକ୍ଷ୍ୟ କରିବା। ଦେଖ 20 ଅନୁପାତ 18 ଅଛି, ଏଇଟା ହେବ ନାହିଁ। 20 ଅନୁପାତ 36 ଅଛି, ତାହେଲେ 5 ଚଉ 20, 9 ଚଉ 36, 20 ଅନୁପାତ 36 ହେବ। ଏହାକୁ ଆମେ ଏହି ବାକ୍ସ ମଧ୍ୟରେ ଏହିପରି ଭାବରେ ସମାନୁପାତି ଚିହ୍ନ ଦେଇ ଲେଖିବାକୁ ପଡ଼ିବ। ହେଲା ପିଲାଏ? ତାପରେ ଆମେ ଦେଖିବା ଏକ ସମାନୁପାତର ପ୍ରାନ୍ତପଦ ଓ ମଧ୍ୟପଦ ମଧ୍ୟରେ ସମ୍ପର୍କ। ତାହେଲେ ପିଲାମାନେ ଏଠାରେ ଆମେ ଗୋଟିଏ ସମାନୁପାତ ଦିଆଯାଇଛି। ଦେଖ 5 ଅନୁପାତ 6 60 ଅନୁପାତ 72 ସହ ସମାନ ଅଟନ୍ତି। 12 ପଞ୍ଚା 60, 12 ଶକ 72। ତାହେଲେ ଏଇ 60 ଅନୁପାତର 72କୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା ତାହେଲେ 5 ଅନୁପାତ 6 ପାଇବା। ଏହା ଆଗରୁ ଆମେ ଧାରଣା ପାଇଛେ। ତାହେଲେ ଏହି ସମାନୁପାତରେ 5 ଓ 72, ଏଇ 5 ଓ 72 ହେଲେ ପ୍ରାନ୍ତପଦ ଏବଂ 6 ଆଉ 60 ହେଲେ ମଧ୍ୟପଦ। ତାହେଲେ ଆମେ ଦେଖିବା ପିଲାଏ ପ୍ରାନ୍ତପଦ ଓ ମଧ୍ୟପଦ ମଧ୍ୟରେ କ'ଣ ସମ୍ପର୍କ ରହିଛି। ପ୍ରାନ୍ତପଦ ଦୁଇ ଯଦି ଆମେ ଗୁଣିବା 360 ହେଉଛି ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟ 360 ହେଉଛି। ତାହେଲେ ପିଲାଏ ସମାନୁପାତିରେ ପ୍ରାନ୍ତପଦ ଓ ମଧ୍ୟପଦର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଉଛି। ଏଠାରେ ଆମେ କେତେ ଗୁଡ଼ିଏ ସମାନୁପାତି ଦିଆଯାଇଛି। ଏଠାରେ ଆମେ ପ୍ରାନ୍ତପଦର ଗୁଣଫଳ ଆଉ ମଧ୍ୟପଦର ଗୁଣଫଳ ମଧ୍ୟରେ କ'ଣ ସମ୍ପର୍କ ରହୁଛି ଦେଖିବା। ତାହେଲେ 1 ଅଷ୍ଟା ଦେଖ 8 2 ଅଷ୍ଟା 16, ତାହେଲେ 1 ଅନୁପାତ 2 ସମାନ 8 ଅନୁପାତ 16 ହେଲା। ତାହେଲେ ଯଦି ଆମେ ପ୍ରାନ୍ତପଦ ଏବଂ ମଧ୍ୟପଦକୁ ଗୁଣନ କରିବା, ଏଇଟା 16 ହେଲା, 8 ଦୁଣେ ମଧ୍ୟ 16 ହେଉଛି। ଏଠାରେ ଦେଖିବା 72 ଗୁଣନ 3, 72 ଗୁଣନ 3 ସମାନ 3 ଦୁଣେ 6, 3 ସତା 21, 216 ହେଲା। ତାହେଲେ 54 ଗୁଣନ 4 ସମାନ କେତେ ହେଉଛି ଦେଖିବା। 4 ଚଉ 16, 4 ପଞ୍ଚା 20 1 21। ଦେଖିଲ ପିଲାଏ, ଗଣିତ ମଧ୍ୟରେ କେମିତି ସଂଖ୍ୟା ଗୁଡ଼ିକ ମଧ୍ୟରେ କେମିତି ସମ୍ପର୍କ ରହୁଛି। 5 ଅନୁପାତ 9 15 ଅନୁପାତ 27 ସହିତ ସମାନ। ତାହେଲେ 5କୁ ଯଦି ଆମେ 27ରେ ଗୁଣନ କରିବା, 9କୁ 15ରେ ଗୁଣନ କଲେ ମଧ୍ୟ ସମାନ ହେବ। ଦେଖ, 5 ଗୁଣନ 27 ସମାନ ସତା 35, 5 ଦୁଣେ 10, 135 ହେଲା। ତାହେଲେ 15 ଗୁଣନ 9 ସମାନ ମଧ୍ୟ 135। ବୁଝିହେଲା ପିଲାଏ? ତାହେଲେ ଆମେ ଜାଣିଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଦେଖ ପିଲାଏ, ଏଠାରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ଅନୁପାତ 10 କିମ୍ବା 20, 30, 60 ସଂଖ୍ୟା ଚାରୋଟି ସମାନୁପାତୀ ଅଟନ୍ତି କି? ଦେଖ, 10 ଓ 20ର ଅନୁପାତ ହେଲା 1 ଅନୁପାତ 2 ହେବ। 30 ଓ 60ର ଅନୁପାତ ହେବ ମଧ୍ୟ 1 ଅନୁପାତ 2 ହେଲା। ଏଣୁ 10 ଅନୁପାତ 20 ସମାନ 30 ଅନୁପାତ 60 ହେଇପାରିବ। ହେଲା ପିଲାଏ? ତାହେଲେ ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ଦେଖ, 4 7 8 14। ତାହେଲେ 4 7 8 14। ଦେଖ, 4 ଏମିତି ସଂଖ୍ୟାଟି ଯାଇଛି। ଦେଖ, 4 2 ଗୁଣ ହେଲା 8 ହେଲା, 7 2 ଗୁଣ ହେଲା 14 ହେଲା। ତାହେଲେ ଏଠାରେ 4 ଅନୁପାତ 7 ସମାନ 8 ଅନୁପାତ 14 ସହିତ ସମାନୁପାତୀ। ଏଠାରେ ଆମେ କିପରି ଦେଖିବା ପିଲା? 4 ଓ 7ର ଅନୁପାତ ହେଲା 4 ଅନୁପାତ 7 ବା 4 ବିଭକ୍ତକ 7। 8 ଓ 14ର ଅନୁପାତ 8 ବିଭକ୍ତକ 14। ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ସେଇଟା ବି 4 ବିଭକ୍ତକ 7 ହେଉଛି। ତେଣୁ ଆମେ ଜାଣିବା ଇଏ ହେଉଛନ୍ତି ସମାନୁପାତୀ। ଆଉ ଗୋଟିଏ ପ୍ରଣାଳୀରେ ମଧ୍ୟ ଆମେ ଜାଣିପାରିବା ପ୍ରାନ୍ତ ଦ୍ୱୟର ଗୁଣଫଳ ଏବଂ ମଧ୍ୟ ଦ୍ୱୟର ଗୁଣଫଳ। ଆମେ ପ୍ରାନ୍ତ ଦ୍ୱୟର ଯଦି ଗୁଣଫଳ ଦେଖିବା, ତାହେଲେ 14 ଚଉ 56, 8 ସତା 56। ଦେଖିଲ ପିଲା, ଏହିପରି ଭାବରେ ଆମେ ସମାନୁପାତିକୁ ପରୀକ୍ଷା କରିବା। ଆଉ ଗୋଟିଏ ଦେଖିବା। ଏଠାରେ ଦେଖ, 190 ଅନୁପାତ 76 10 ଅନୁପାତ 4 ସହିତ ସମାନୁପାତ ଲେଖାଯାଇଛି। ଏହା ଠିକ୍ କି ଭୁଲ ଆମେ କିପରି ପରୀକ୍ଷା କରିବା ପିଲାଏ? ଦେଖ, ଆମେ ଯଦି ଦେଖିବା 190 ବିଭକ୍ତକ 76 କରିବା, ତାହେଲେ ଆମେ ଯଦି 19ରେ ହରଣ କରିବା, ଦେଖ ଏଇଟା 10 ହେଲା, 19 ଦଶା 190, 19 ଚଉ 76, 10 ବିଭକ୍ତକ 4 ହେଲା। ତାହେଲେ ଠିକ୍ ଅଛି, ଏହା ସମାନୁପାତୀ ଅଟେ। ଏଠାରେ ଗୋଟିଏ ପ୍ରଶ୍ନ ଅଛି, ଦେଖ ପିଲାଏ, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ଦେଖ ପିଲା, 2:3, ଗୋଟିଏ 2 ଗୁଣ ହେଲେ ଆଉ ଗୋଟିଏ 3 ଗୁଣ ହେଉଛି। ତାହେଲେ ବାଳିକା ସଂଖ୍ୟା ଯଦି 21 ହେଲା, ଏଠାରେ ଏହିଭଳି ପ୍ରଶ୍ନକୁ ଆମେ ମନେ ମନେ ମଧ୍ୟ କରିପାରିବା।
3 ଗୁଣ ସମାନ 21 ହେଉଛି, ତାହେଲେ 2 ଗୁଣ ସମାନ କେତେ ହେବ? 21। 3 ସତା 21, ଗୋଟିଏ ଗୁଣକୁ 7 ହେଲା, 7 ଦୁଣେ 14, ତାହେଲେ 14 ଆଉ 21 ହେବ। ଏହା ଆମେ ମନେ ମନେ ମଧ୍ୟ କରିପାରିବା। ତାହେଲେ ଆମେ କିପରି ସମାଧାନ କରିବା ଦେଖ। ବାଳିକା ସଂଖ୍ୟା ହେଲେ ବାଳକ ସଂଖ୍ୟା ଆଉ ବାଳିକା ସଂଖ୍ୟାର ଅନୁପାତ 2:3। ବାଳକ ସଂଖ୍ୟା ଯଦି 2 ହେବେ, ବାଳିକା ସଂଖ୍ୟା 3 ହେବେ। ବୁଝିହେଲା? ବାଳିକା ସଂଖ୍ୟା ଯଦି ଦେଖ ପିଲା 1 ହେବେ, ବାଳକ ସଂଖ୍ୟା 2 ବିଭକ୍ତକ 3 ହେଉଛି। ତାହେଲେ ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ ହେବ? 2 ବିଭକ୍ତକ 3 ଗୁଣନ 21 ସମାନ 14 ହେଉଛି। ଅନୁପାତକୁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଗୁଣଫଳ ବୋଲି ଆମକୁ ଭାବିବାକୁ ପଡ଼ିବ। ବୁଝିହେଲା? ଏଠାରେ ଯେମିତି 14 ଅନୁପାତ 21 ହେଲା, ଏହାର ଲଘିଷ୍ଠ ରୂପ ହେଲା 2:3। ବୁଝିହେଲା ପିଲାଏ? ତାହେଲେ ପିଲାମାନେ ଏବେ ଦେଖିବା, ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? ଦେଖ ପିଲାଏ, 10, 15, 20, 30। ଦେଖ, 10 ଦୁଣେ 20, 15 ଦୁଣେ 30, ଏଇଟା ସମାନୁପାତୀ ହେଇପାରିବ। ଦେଖ, 35, 30, 105, 120, ଏଇଟା ସମାନୁପାତୀ ହେଇପାରିବ ନାହିଁ। ଦେଖ, 35କୁ ର 3 ଗୁଣ ହେଲା 105, କିନ୍ତୁ 30ର 3 ଗୁଣ 90 ହେବା କଥା, ଏଇଟା ହେଇପାରିବ ନାହିଁ। ଏଠାରେ ଆମେ ଦେଖିବା 54, 72, 81, 108। ଏଠାରେ ଦେଖିବା ଖ ନମ୍ବରକୁ ଦେଖିବା, 15, 20, 3, 5। ଦେଖ, 15, 20, 15 ବିଭକ୍ତକ ଯଦି ଆମେ 20 କରିବା କେତେ ହେଉଛି ଦେଖ, 5 3 15, 5 4 20 ହେଉଛି, 3 ବିଭକ୍ତକ 4 ହେଉଛି। ଏଠାରେ 3 ବିଭକ୍ତକ 5 ଦେଇଛି, ଏଇଟା ମଧ୍ୟ ହେଇପାରିବ ନାହିଁ। ଗ ନମ୍ବରକୁ ଦେଖିବା ଆମେ, ତାପରେ ଘ ନମ୍ବରକୁ ଦେଖିବା, 18, 20, 90, 4। ଏଇଟା ମଧ୍ୟ 15 18 ବିଭକ୍ତକ ଯଦି 6 3 18, ଏଇଟା ମଧ୍ୟ ହେଇପାରିବ ନାହିଁ। ଏଟାକୁ ଆମେ ଦେଖିବା 900କୁ ଏ ସଂଖ୍ୟାକୁ ଦେଖିବା, 900କୁ 54, 9 ଅଷ୍ଟା 72, 9 ନୂଆ 81, 9କୁ 9, 9 ଦୁଣେ 18। ତାହେଲେ 3 2 3 6, 2 4 8, 3 ବିଭକ୍ତକ 4 ହେଉଛି। ଏଇଟା ମଧ୍ୟ 3 3 9, 3 4 12, ଏଇଟା ମଧ୍ୟ ହେଉଛି। ତାହେଲେ ଏଇଟା ସମାନୁପାତିରେ ଅଛି ପିଲାଏ, ବୁଝିହେଲା? ହଁ, ଏହାକୁ ଯଦି ଆମେ ଦେଖିବା, 5 3 15, 5, ଏଇଟା ହଁ 3 ପଞ୍ଚା 15, 3 ଶକ 18, ତାହେଲେ 2 ପଞ୍ଚା 10, 2 ଦଶା 20 ହେଉଛି। ଏଇଟା 1 ବିଭକ୍ତକ 2 ହେଇଗଲା, ଏଇଟା 5 ବିଭକ୍ତକ 6 ହେଇଗଲା, ଏଇଟା ହେଇପାରିବ ନାହିଁ। ବୁଝିହେଲା ପିଲାଏ? ତାହେଲେ ସମାନୁପାତିରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି ଏଇଟା, ଏଇଟା ସମାନୁପାତିରେ ଅଛନ୍ତି। ଏଇଟାକୁ ଦେଖିବା, 3 ପଞ୍ଚା 15 କି 5 3 15, 5 ଚଉ 20, ଏଇଟା ହେଉଛି, ଏଇଟା ହେଇପାରିବ ନାହିଁ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ତୁମ ଖାତାରେ ଲେଖିବା। ଦେଖ, 16 36, 12 27, 2 ଅଷ୍ଟା 16, 3 ଚଉ 12, 3 ନୂଆ 27। ଏଇଟା ହେବ ନାହିଁ ପିଲାଏ। ଦେଖ, 21 6, 35 ଅନୁପାତ 14। ଦେଖ, 3 ସତା 21, 3 ଦୁଣେ 6, 7 ଅନୁପାତ 2 ହେଉଛି। ତାହେଲେ 7, ଏହା ଗୋଟିଏ ସଂଖ୍ୟାର 7 ଗୁଣ, ଏଇଟା 2 ଗୁଣ। ଏଇଟା 5 7 ପଞ୍ଚା 35, 7 ଦୁଣେ 14, ଏଇଟା ମଧ୍ୟ ହେଇପାରିବ ନାହିଁ। 15 18, 10 15। ଦେଖ, 3 ପଞ୍ଚା 15, 3 ଶକ 18, 5 ଅନୁପାତ 6 ହେଲା। ଏଇଟା 2 5 ଦୁଣେ 10, 5 3 15, 2 ଅନୁପାତ 3 ହେଉଛି, ଏଇଟା ମଧ୍ୟ ହେଇପାରିବ ନାହିଁ। 12 18, 28 42। ଏଠାରେ ଦେଖିବା ପିଲା, 6 ଦୁଣେ 12, 6 3 18, 2 ଅନୁପାତ 3 ହେଲା। ଏଠାରେ 14 ଦୁଣେ 28, 14 3 42, ଏହା ହେଇପାରିବ, ଏହା ସମାନୁପାତି ଅଟେ। ଏଠି ଆମେ ଦେଖିବା 8 ଅନୁପାତ 9, 8 3 24, 9 3 27, ଠିକ୍ ଅଛି ଏଇଟା। ଏଠାରେ ଦେଖିବା 5.2 ଅଛି, 3.9 ଅଛି, 4.4 ଅନୁପାତ 3 ଅଛି। ତାହେଲେ ଏଠାରେ ଆମେ ଯଦି ଦେଖିବା, ଏଇ ପ୍ରାନ୍ତକୁ ଏଇଟିକୁ ଗୁଣନ କରିବା, ତାହେଲେ 3 ଦୁଣେ 6, 3 ପଞ୍ଚା 15। ଏହାକୁ ଯଦି ଆମେ 4ରେ ଗୁଣି କରିବା, 4 ନୂଆ 36, 4 3 12 1 15, 15.6 ଦୁଇଟା ହେଉଛି, ତାହେଲେ ଏଇଟା ମଧ୍ୟ ପାସ୍ ଅଛି। ଠିକ୍ ଅଛି ପିଲାଏ, ଏହିପରି ଭାବରେ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍, ଉକ୍ତି ଗୁଡ଼ିକୁ ବାଛ। 99 କିଗ୍ରା ଅନୁପାତ 45 କିଗ୍ରା, 44 ଟଙ୍କା 20 ଟଙ୍କା। ବୁଝିହେଲା? 99 କିଲୋଗ୍ରାମକୁ ଯଦି 44 ଟଙ୍କା ହେଲା, ତାହେଲେ 45 କିଲୋଗ୍ରାମକୁ 20 ଟଙ୍କା ବୋଲି ଆମକୁ ପ୍ରଶ୍ନ ଅଛି, ତାହା ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। ଦେଖ, ତାହେଲେ ପ୍ରାନ୍ତକୁ ପ୍ରାନ୍ତରେ ଯଦି ଆମେ ଗୁଣନ କରିବା ପିଲାଏ, କେତେ ହେଉଛି? 980 ଟଙ୍କା ହେବ। ଆଉ 45କୁ ଯଦି 44ରେ ଗୁଣନ କରିବା ଆମେ ଦେଖିବା, 4 ପଞ୍ଚା 20, 4 ଚଉ 16, 2 18, ଏଇଟା ମଧ୍ୟ 180 ହେଲା। ତାହେଲେ ଦେଖିବା 8 8 କି 9 1, 1980, ଏଇଟା ମଧ୍ୟ 1980 ହେଉଛି। ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ହେଲା ପିଲା, ଏଇ ଉକ୍ତିଟି ଠିକ୍ ଅଛି। ଦେଖ, ଏଠାରେ ଆମେ 32 ମିଟରକୁ 12ରେ ଗୁଣନ କରିବା ଆଉ 64କୁ 6ରେ ଗୁଣନ କରିବା। ବୁଝିହେଲା ପିଲା? 32କୁ ଯଦି ଆମେ 12ରେ ଗୁଣନ କରୁଛେ, ତାହେଲେ 64କୁ 6ରେ ଗୁଣନ କରିବା। ତାହେଲେ ଏଇଟା ମଧ୍ୟ ସମାନ ହେବ, ଏଇଟା ମଧ୍ୟ ଠିକ୍ ହେବ। 40 ଜଣ ଲୋକ 200 ଜଣ, 40 200, 15 75। ତାହେଲେ 15 ପଞ୍ଚା 75, 5 ଗୁଣ ହେଉଛି 40 ପଞ୍ଚା 200, ଏଇଟା ମଧ୍ୟ ଠିକ୍ ଅଛି ପିଲା। 45 60, 12 15, 15 ତିରି 45, 15 ଚଉ 60, 3 ବିଭକ୍ତକ 4 ହେଲା। ଏଠା ମଧ୍ୟ 3 ବିଭକ୍ତକ 3 ଚଉ 12 ବା 4 ତିରି 3 ଚଉ 12 ଆଉ 3 ପଞ୍ଚା 15, 4 ବିଭକ୍ତକ 5, ଏହା 3 ବିଭକ୍ତକ 4 ହେଉଛି, ଏଇଟା ହେଇପାରିବ ନାହିଁ। ହେଲା ପିଲାଏ, ତାହେଲେ ଏଇ ଉକ୍ତି ଗୁଡ଼ିକ ଠିକ୍ ଅଛି ପିଲାଏ। ଏଠାରେ ଦେଖିବା, ହରି ଓ ରାମ ମଧ୍ୟରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ହେଲା ପିଲା, ଜଣଙ୍କ 4 ଗୁଣ ହେଲେ ଜଣଙ୍କ 5 ଗୁଣ, ଏହିପରି ଭାବରେ ଆମେ 4:5 ମାନ 4 ଗୁଣ ଓ 5କୁ ଯୋଗ 5 ଗୁଣ କଲେ ମଧ୍ୟ ହେବ, ସମାନ 9 ଗୁଣ ହେଲା, 9 ଗୁଣକୁ 63। ତାହେଲେ 1 ଗୁଣକୁ କେତେ ହେବ? 63 ହରଣ 9 ସମାନ 7। ତାହେଲେ 4:5, 4 ସତା 28 ଆଉ 5 ସତା 35। ତାହେଲେ ହରି ଓ ରାମ ପାଖରେ ଥିବା କୋଳି ଅନୁପାତ କାହା ପାଖରେ କେତେ ଅଛି? ହରି ପାଖରେ 28 କୋଳି ଅଛି, ରାମ ପାଖରେ 35 କୋଳି ଅଛି। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।